ହକି ବିଶ୍ୱକପ୍ ପାଇଁ ଦୁଲୁକୁଛି ରାଜଧାନୀରୁ ରାଉରକେଲା। ଆଉ କିଛି ସମୟ ପରେ ମୁହାଁମୁହିଁ ହେବେ ଭାରତ ସ୍ପେନ୍। ମ୍ୟାଚ୍ ଦେଖିବାକୁ ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଷ୍ଟିଲ୍ ସିଟିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଭଙ୍ଗା ପଲଙ୍କରେ ନିଦ୍ରା ଯାଉଛନ୍ତି ବିଶ୍ୱ ନିୟନ୍ତା। ସରି ଆସିଲାଣି ଗଜ ଦାନ୍ତ, ଦୋହଲିଲାଣି ଗୋଡ଼, ଛାଡ଼ିଗଲାଣି ରୂପା। ମରାମତିରେ ଆଉ କାମ ଚଳୁନି। ଜିଲ୍ଲାପାଳ କହିଲେ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି। ହୀରାକୁଦ ପାଳୁଛି 66ତମ ଜନ୍ମଦିନ। ସେପଟେ ସମ୍ବଲପୁର କଚେରୀ ଛକରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିସ୍ଥାପିତଙ୍କ ଧାରଣା। କେତେ ବିସ୍ଥାପିତ ଅଛନ୍ତି ତାର ଗଣନା ହେଲାନି କି 10 ଡିସିମିଲ ଜାଗା ବି ମିଳିଲା ନାହିଁ। ଗାଁ ଯାଜପୁରରେ ବିଦ୍ୟୁତ ସବଡିଭିଜନ କେନ୍ଦ୍ରାପଡ଼ାର ଇନ୍ଦୁପୁରରେ ବିଦ୍ୟୁତ ସଂଯୋଗ ନଥିବାରୁ ଅଭିନବ ଉପାୟରେ ପ୍ରତିବାଦ। ଡିବି ଲଣ୍ଠନ ଜାଳି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ମହାକାଳପଡ଼ା ଗ୍ରାମବାସୀ। କେରଳରେ ଦାଦନ ଖଟିବାକୁ ଯାଇଥିବା ବେଳେ ମେସିନ୍ରେ କଟିଗଲା ଡାହାଣ ହାତ। ଗୋଟିଏ ହାତରେ ବଡ଼ ପଥରକୁ ଖଣ୍ଡ ଖଣ୍ଡ କରି ବିକିବା ସହ ପରିବାର ପୋଷୁଛନ୍ତି ରାୟଗଡ଼ା ପୁକିମସ୍କା ଗାଁର ଯୁବକ। ଦିବ୍ୟାଙ୍ଗ ହୋଇ ବି ସ୍ୱାଭିମାନର ସହ ବଞ୍ଚିଛନ୍ତି।